ପେଟ୍ରୋଲ ଢାଳି, ପେଟ୍ରୋଲ ବା କିରୋସିନ କ'ଣ ତ ଢଳା ଯାଇଛି ତା ଜଣା ନାହିଁ, କିନ୍ତୁ ତାଙ୍କ ଦେହରେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି ଏବଂ ଗୁରୁତର ଅବସ୍ଥା ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରଦ୍ୟୁମ୍ନ ବି ରହିଛନ୍ତି ଆମ ସାଥିରେ। ଭିଜୁଆଲ ମଧ୍ୟ ଆପଣ ଦେଖିବେ ଏବେ। ମୁଁ ଅନୁରୋଧ କରୁଛି ଭିଜୁଆଲ ଦେଖିବା ପାଇଁ, କେଉଁ ପରିସ୍ଥିତିରେ କେଉଁ ଜାଗାରେ ଛାତ୍ରୀଙ୍କ ଉପରେ ନିଆଁ ଲଗାଯାଇଥିଲା ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି କି ଦେଖନ୍ତୁ, ଇଏ ହେଉଛି ସେଇ ଜାଗା ଯେଉଁଠି ଛାତ୍ରୀଙ୍କ ଉପରେ ମାନେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିଲେ, ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ। କେମିତି କେଉଁ ପରିସ୍ଥିତିରେ ନିଆଁ ଲାଗିଲା ତା ତ ନିହାତି ଭାବରେ ଆଉ ଟିକେ ପରେ ହିଁ ଜଣାପଡ଼ିବ, କିନ୍ତୁ ଗୁରୁତର ଅବସ୍ଥାରେ ତାଙ୍କୁ ପଠାଯାଇଛି ଗୁରୁତର ଅବସ୍ଥାରେ ହସ୍ପିଟାଲ। ତେବେ ଯେଉଁ ଅଞ୍ଚଳରେ ଘଟଣା ଘଟିଛି, ପ୍ରତିକ୍ରିୟା କିଛି ଆସିଛି, ଆସନ୍ତୁ ଶୁଣିନେବା।
ମୁଁ ସକାଳୁ ଅଚାନକ ଦୁଆର ମୁହଁରେ ବସି ଚା ପିଉଥିଲି। ଗୋଟେ ଝିଅ ନଦୀ ବନ୍ଧରୁ ଜଳନ୍ତା ଅବସ୍ଥାରେ ଦୌଡ଼ିକିରି ଆସିଲା। ସେ ଝିଅକୁ ପଚାରିଲି କିଏ କିଏ ଏମିତି କରିଛନ୍ତି ନା, ତିନି ଜଣ ମୋ ନାକରେ ରୁମାଲ ମାରିଦେଲେ, ମୋତେ ନଦୀ ବନ୍ଧ ତଳକୁ ଟେକି ନେଲେ, ଟେକି ନେଇ ମୋ ଦେହରେ ଏମିତି କରିଛନ୍ତି। ମୁଁ ଅଚାନକ କହିଲି ତମ ଘର କେଉଁଟା ନା ବାଇଆବର। ମୁଁ ଗଲି ତାଙ୍କୁ ବସ୍ତି ଗଲି ଡାକିବାକୁ, ଡାକିକିରି ଆଣିଲି, ଥାନାକୁ ଫୋନ୍ କଲୁ, ପୋଲିସ ଅଧଘଣ୍ଟା ଘଣ୍ଟା ଭିତରେ ଆସି ପହଞ୍ଚିଲା, ତାକୁ ମେଡ଼ିକାଲ ନେଇକି ଯାଇଛନ୍ତି। ପିଲାର ଅବସ୍ଥା ଭଲ ଅଛି କିନ୍ତୁ ଜଳିଯାଇଛି।
ଆମ ଗାଁରେ ସକାଳୁ ଖବର ପହଞ୍ଚିଲା କି ଆମ ଗାଁର ଗୋଟେ ଝିଅଟାକୁ ଜାଳି ଦେଇଛନ୍ତି। ସମସ୍ତେ ଗାଁ ବାଲା ଦୌଡ଼ା ଦୌଡ଼ିକି ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଏଠି ସେ ଶରଣ ପାଇ ଅଛି। ତାପରେ ସେଇଠି ପଚାରିଲାରୁ ସେ କହିଲା ମୋତେ ତିନି ଜଣ ପୁଅ ନାକରେ କପଡ଼ା ଦେଇ ନଈବନ୍ଧକୁ ନେଇଗଲେ, ତାପରେ ପେଟ୍ରୋଲ ଢାଳି ଜଳେଇ ଦେଲେ। ସିଏ ଜୀବନ ବିକଳରେ ଖସିକିରି ଦୁଃଖୀ ସାଙ୍ଗ ଘରଟି ଶରଣ ନେଲା ପରେ ସେ ତାକୁ ଉଦ୍ଧାର କରିଛନ୍ତି।
ପ୍ରଦ୍ୟୁମ୍ନ, କିଛି ଜଣା ପଡ଼ିଲାଣି କି ଏ ଦୁର୍ବୃତ୍ତ କିଏ, ମାନେ ସ୍ଥାନୀୟ ଅଞ୍ଚଳର, ତାଙ୍କ ଗାଁର ପାଖ ଅଞ୍ଚଳର, କାହିଁକି ତାଙ୍କ ଦେହରେ ନିଆଁ ଲଗାଗଲା, କିଛି ଜଣା ପଡୁଛି କି?
ନୀଳିମା, ନିହାତି ଭାବେ ଏ ବଳଙ୍ଗା ଅଞ୍ଚଳ ପାଇଁ ଗୋଟେ ଅଭାବନୀୟ ଘଟଣା।
ଘଟଣା କୁହନ୍ତୁ ଆଗ, କ'ଣ ଘଟଣା ଘଟିଛି? ଅଭାବନୀୟ ଘଟଣା ତ ଆମେ ଜାଣିଛେ ସମସ୍ତେ। ଘଟଣାଟା ଆଗ କୁହନ୍ତୁ, କ'ଣ ସ୍ଥିତି ବର୍ତ୍ତମାନ ଆଗ କୁହନ୍ତୁ, କ'ଣ କୋଉଥିପାଇଁ କିଏ କାହିଁକି ନିଆଁ ଲଗେଇଛି, ଛାତ୍ରୀଙ୍କ ଅବସ୍ଥା କେମିତି ଅଛି, ତାଙ୍କ ପରିବାର ଲୋକ କ'ଣ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଘଟଣାର କୌଣସି ଘଟଣା ପଦାକୁ ଆସିନି। ଯେ ଝିଅ ହିଁ ଜାଣିଛି କିଏ ତିନି ଜଣ ରହିଥିଲେ ଏବଂ କିଏ ତାଙ୍କୁ କାହିଁକି ନଈବନ୍ଧକୁ ନେଇଗଲେ ଏବଂ ତାଙ୍କ ମୁହଁରେ କପଡ଼ା ମାରି କାହିଁକି ତାଙ୍କ ଉପରେ ପେଟ୍ରୋଲ ଢାଳିଲେ, ସେ ଝିଅ ହିଁ ବିସ୍ତୃତ ଭାବେ କହିପାରିବ। କିନ୍ତୁ ସ୍ଥାନୀୟ ଅଞ୍ଚଳରୁ ଯାହା ପ୍ରତିକ୍ରିୟା ଆସୁଛି, ଯେହେତୁ ବଳଙ୍ଗା ଏବଂ ହରିପୁର ରାସ୍ତାଟି ନିର୍ଜନ ରାସ୍ତା ଅଛି, ତ ସେ ନିହାତି ଏକୁଟିଆ ଯେତେବେଳେ ଚାଲି ଚାଲି ଯାଉଥିଲେ ତାଙ୍କ ସାଙ୍ଗଙ୍କ ଘରକୁ, ସେଇଠୁ ବାଟରୁ ହିଁ ତିନି ଜଣ ତାଙ୍କୁ ଉଠେଇ ନେଇଥିଲେ। ଯାହା ସେ ପ୍ରତିକ୍ରିୟା ରଖିଥିଲେ, ଯୋଉ ତାଙ୍କର ସ୍ଥାନୀୟ ବାସିନ୍ଦା ପ୍ରତିକ୍ରିୟା ରଖିଥିଲେ। ଏବଂ ସେଇଠୁ ଯୋଉ ରହିଛି ଆମର ଯୋଉ ଭାର୍ଗବୀ ନଦୀବନ୍ଧ ରହିଛି, ନଦୀବନ୍ଧ ତଳକୁ ନେଇଥିଲା ଆଜ୍ଞା ସେ। ତାପରେ ସେଠି ତାକୁ ଯେତେବେଳେ ନିହାତି ଭାବେ କଣ ଗୋଟେ କିଛି ଅଘଟଣ ଘଟିଛି ଏବଂ ଝିଅ ଯଦି ସେମାନଙ୍କ କଥା ରାଜି ହେଇନଥିଲେ, ସେଥିପାଇଁ ତାକୁ ପେଟ୍ରୋଲ ପକେଇ ଜଳେଇଥିଲେ। ଏବଂ ସେ ସେଠାରୁ ନଈ ବନ୍ଧ କ୍ରସ୍ କରିକି ଏବଂ ଯୋଉ ବଳଙ୍ଗା ହରିପୁର କେନାଲ ବନ୍ଧ ରହିଛି ତାକୁ କ୍ରସ୍ କରିକି ମେନ୍ ରୋଡକୁ ଆସିକି ବଞ୍ଚା ବଞ୍ଚା ଚିତ୍କାର କରିଥିଲେ ଏବଂ ସ୍ଥାନୀୟ ଅଞ୍ଚଳ ଯୋଉମାନେ ରହିଛନ୍ତି ତାକୁ ସେଠୁ ଉଦ୍ଧାର କରିଥିଲେ। ଏବଂ
କେତେ ପରସେଣ୍ଟ ପୋଡ଼ିଯାଇଛି?
ପ୍ରାୟ ତାଙ୍କ ଦେହରେ ବସ୍ତ୍ର ହିଁ ନଥିଲା। ଏବଂ ତାଙ୍କୁ ଯେତେବେଳେ ପ୍ରତ୍ୟକ୍ଷଦର୍ଶୀ ଉଦ୍ଧାର କଲେ ଏବଂ ସେଠି ତାଙ୍କୁ ଗୋଟେ ନାଇଟ୍ ପିନ୍ଧେଇକିରି ବର୍ତ୍ତମାନ ବଳଙ୍ଗା ପୋଲିସ ଡାକି ବଳଙ୍ଗା ପୋଲିସ ହସ୍ତାନ୍ତର କରିଛନ୍ତି। ଏବଂ ତାଙ୍କ ଦେହ ଯେହେତୁ ଅଧିକ ଅସୁସ୍ଥ ମାନେ ଜଣା ପଡୁଥିଲା, ସେଥିପାଇଁ ତାଙ୍କୁ ସିଧା ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ରେଫର କରାଯାଇଛି।
ଆଚ୍ଛା, କିଛି ଜଣାପଡ଼ୁଛି କେତେ ପରସେଣ୍ଟେଜ ତାଙ୍କ ଶରୀର ଜଳିଯାଇଛି? ମାନେ ତାଙ୍କୁ ଯେତେବେଳେ ନିଆଗଲା, ଆମ୍ବୁଲାନ୍ସରେ ନିଆଗଲା, ସେ ଭିଜୁଆଲ ତ ଆମେ ଦେଖିପାରୁଛେ, ତ କେଉଁ କଣ୍ଡିସନରେ ସେ ଗଲେ କିଛି ଜଣାପଡ଼ୁଛି?
ଦେଖନ୍ତୁ, ଯେତେବେଳେ ସେ ସାଙ୍ଗ ଘରକୁ ଯାଇଥିଲେ ନିହାତି ମାନେ ଡ୍ରେସ୍ ପିନ୍ଧିକି ହିଁ ଯାଇଥିବେ, କିନ୍ତୁ ଯେତେବେଳେ ସେ ପ୍ରତ୍ୟକ୍ଷଦର୍ଶୀ ତାଙ୍କୁ ଉଦ୍ଧାର କରିଥିଲେ ତାଙ୍କ ଦେହରେ ଡ୍ରେସ୍ ହିଁ ନଥିଲା, ସବୁ ଯାହା ସବୁ ଜଳି ପୋଡି ଯାଇଥିଲା। ଏବଂ ସେ ଯୋଉ ଜାଗାରେ ପହଞ୍ଚିଥିଲେ, ପ୍ରତ୍ୟକ୍ଷଦର୍ଶୀଙ୍କ ପାଖରେ ପହଞ୍ଚିଥିଲେ, ସେଠାରେ ଅଚେତ ହେଇ ପଡିଥିଲେ ଏବଂ ସେଇଠାରୁ ତାଙ୍କୁ ବଳଙ୍ଗା ପୋଲିସ ଦ୍ୱାରା ମାନେ ଉଦ୍ଧାର କରାଯାଇ।
ଆଚ୍ଛା, ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି? ଯେତେବେଳେ ସେ ଆସିଲେ, ତାଙ୍କ ଜଳନ୍ତା ଅବସ୍ଥାରେ ଆସିଥିଲେ, ମାନେ ପାଖାପାଖି ମାନେ କେତେ ବାଟରେ ଘଟଣା ଘଟିଲା? ଯିଏ ଦେଖିଲେ ପ୍ରଥମେ, ଯାହା ଆମେ ପ୍ରତିକ୍ରିୟା ଶୁଣିଥିଲୁ, ତାଙ୍କ ଘର ସେଇଠୁ କେତେ ବାଟ, ସେ କ'ଣ ଦେଖିଲେ ଯୋଉ ସମୟରେ ଘଟଣା? ଇଏ ଯଦି ଏବେର ଘଟଣା, ଅର୍ଥାତ୍ ଇଏ ସକାଳ ସମୟର ଘଟଣା।
ନୀଳିମା, ଦେଖନ୍ତୁ, ଘଟଣାଟି ଏହିପରି ଥିଲା, ଯେତେବେଳେ ସାଙ୍ଗ ଘରକୁ ଝିଅଟି ଯାଉଥିଲା, ଝିଅଟି ବର୍ତ୍ତମାନ 10th pass କରି +2 ଆଡମିସନ କରିଛନ୍ତି ବଳଙ୍ଗା କଲେଜରେ। ଯେତେବେଳେ ସେ ସାଙ୍ଗ ଘରକୁ ଯାଉଥିଲା, ସେଇ ଅଧା ବାଟରୁ ତାଙ୍କୁ ଦୁର୍ବୃତ୍ତ ଉଠେଇଥିଲେ, କିନ୍ତୁ ସେ ଘଟଣାକୁ କେହି ଦେଖିନଥିଲେ, କେବଳ ସେ ଝିଅ ହିଁ ଥିଲା। ଯେତେବେଳେ ନଈ ବନ୍ଧ ତଳକୁ ଯେତେବେଳେ ମାନେ ଦେହରେ ତାଙ୍କର ମାନେ ନିଆଁ ଲାଗିକି ଯେତେବେଳେ ଦୌଡ଼ିକି ଆସୁଥିଲେ, ସେ ନଈ ବନ୍ଧରୁ ପାଖାପାଖି 100 ମିଟର ହଉଛନ୍ତି ସେ ପ୍ରତ୍ୟକ୍ଷଦର୍ଶୀଙ୍କ ଘର। ତାଙ୍କ ଘରେ ସିଧା ତାଙ୍କ ଘର ପାଖରେ ହିଁ ପହଞ୍ଚିଲେ ଏବଂ ସେଇଠି ତାଙ୍କୁ ଯେତେବେଳେ ପଚରା ହେଇଥିଲା ତାଙ୍କ ଘର କୋଉଠି ନା ତାଙ୍କ ଘର ବାୟାବର, ସେ ଝିଅଟି କହିଥିଲେ ଏବଂ ସେଇଠି ହିଁ ଅଚେତ ହେଇଯାଇଥିଲେ। ବର୍ତ୍ତମାନ ଯାହା ବର୍ତ୍ତମାନ ଯାହା ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ଅଛି। ବର୍ତ୍ତମାନ କିଏ ସେ ତିନି ଜଣ, କାହିଁକି ଆସିଥିଲେ, କାହିଁକି ତାକୁ ନେଲେ, କଣ ସମ୍ପର୍କ, ପ୍ରେମଜନିତ ସମ୍ପର୍କ ରହିଛି କି କଣ ରହିଛି, ତ ପରବର୍ତ୍ତୀ କଥା ଥାନା ଯେତେବେଳେ ପୋଲିସ ସେଟା ଅନୁସନ୍ଧାନ କରିବ। କିନ୍ତୁ ବର୍ତ୍ତମାନର ଯୋଉ ଘଟଣା ହଉଛି, ଯେହେତୁ ବର୍ତ୍ତମାନ ମାନେ ଆଉ କିଛି ସମୟ ପରେ ସ୍ଥାନୀୟ ଏଇ ଜାଗାରେ ସାଇଣ୍ଟିଫିକ ଟିମ୍ ପହଞ୍ଚିବ ଏବଂ ସେ ଯୋଉ ଜାଗାରେ ନିଆଁ ହିଁ ଲାଗିଥିଲା ଭାର୍ଗବୀ ନଦୀ ବନ୍ଧ ତଳେ, ସେ ଜାଗାକୁ ଯାଇକି ତର୍ଜମା କରିବା। ନୀଳିମା।
ଧନ୍ୟବାଦ ପ୍ରଦ୍ୟୁମ୍ନ। ଆମ ସାଥିରେ କାଳୁଚରଣ ବି ଯୋଡ଼ିଛନ୍ତି। କାଳୁଚରଣ, ଏବେ ଏଫ୍ଏମ୍ କଲେଜ ଛାତ୍ରୀର ଘଟଣା ମନରୁ ଲିଭିନି। କେଉଁ ପରିସ୍ଥିତିରେ ଛାତ୍ରୀ ଜଣକ ଜଳିଥିଲେ, କେଉଁଭଳି ଭାବରେ ସେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ, ଘଟଣା ଲିଭିନି, ମନୁ ଲିଭିନି। 2-3 ଦିନ ଭିତରେ ଦେଖନ୍ତୁ ପୁଣି ଏକ ଘଟଣା ନିମାପଡ଼ା ବଳଙ୍ଗା ଅଞ୍ଚଳରୁ। ଏ ଛାତ୍ରୀଙ୍କ ଦେହରେ ପେଟ୍ରୋଲ ଢାଳିଛନ୍ତି ତିନି ଜଣ ଦୁର୍ବୃତ୍ତ, ଗୁରୁତର ଅବସ୍ଥା ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଗାଁ ଭିତରେ, ଗାଁ ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଯାଇଛି। ନିହାତି ଭାବରେ ଇଏ ବେଶ ମାନେ ଅନେକ ପ୍ରଶ୍ନ ତ ଉଠାଉଛି, ତା ସହିତ କାହିଁକି କିଏ ଘଟେଇଲା ଏଭଳି ଏକ ଘଟଣା, ଜଘନ୍ୟ କାଣ୍ଡ ଘଟେଇବାକୁ ଚେଷ୍ଟା କରୁଛନ୍ତି, କିଏ ସେ ତିନି ଦୁର୍ବୃତ୍ତ, କ'ଣ ଶତ୍ରୁତା ରହିଥିଲା ଏଇ ଛାତ୍ରୀଙ୍କ ସହିତ, ତାହା ହିଁ ବଡ଼ ପ୍ରଶ୍ନ ବର୍ତ୍ତମାନ।
ନିଶ୍ଚିତ ଭାବେ ନୀଳିମା, ଦେଖନ୍ତୁ ଇଏ ଲୋମ ଟାଙ୍କୁରା ଦୃଶ୍ୟ ଯେତେବେଳେ ଘଟଣାଟି ଘଟିଛି ବଳଙ୍ଗା ଥାନା ଅଞ୍ଚଳରେ। ବିଶେଷ ଭାବରେ ଏ ଘଟଣା ଗତ ମାତ୍ର ଆଉ 15ରୁ 20 ମିନିଟ୍ ପୂର୍ବରୁ ଏ ଘଟଣାଟି ଘଟିଛି ଏବଂ ଜଣେ ଯୁବତୀ ନୁହେଁ, ଯାହା ପ୍ରାଥମିକ ପର୍ଯ୍ୟାୟ ସୂଚନା ଆସୁଛି ଦୁଇ ଜଣ ସାଙ୍ଗ ଯେ ବହି ଦବା ପାଇଁ ତାଙ୍କ ସେ ଦଶମ ଶ୍ରେଣୀରେ ପାସ୍ କରିଛନ୍ତି। ଏଇ ଚଳିତ ପ୍ରଥମ ଯୋଉ ଦଶମ ଶ୍ରେଣୀ ପରୀକ୍ଷା ରହିଥିଲା, ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହେଇଛନ୍ତି ଏବଂ ଯୁକ୍ତ ଦୁଇ ପାଇଁ ସେ ଫର୍ମ ପକାଇଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର ଆଡମିସନ ହୋଇନି। ସେ ଦଶମ ବହି ତାଙ୍କର ଆଉ ଜଣେ ବନ୍ଧୁଙ୍କୁ ଦବା ପାଇଁ ସେ ଚାଲି ଚାଲି ଯାଉଥିଲେ, ଯୋଉ ରାସ୍ତାରେ କି ହଠାତ୍ ତିନି ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ତିନି ଜଣ ଯୁବକ ଯେ ଯୁବତୀଙ୍କ ଉପରେ ପେଟ୍ରୋଲ ଢାଳିକି ନିଆଁ ଲଗାଇଛନ୍ତି ଏବଂ ଯୁବତୀଙ୍କର ବିଭିନ୍ନ ଶରୀର ବିଭିନ୍ନ ଜାଗା ମଧ୍ୟ ପୋଡି ଯାଇଛି। ସେ ଗୁରୁତର ଭାବରେ ପ୍ରଥମେ ନିମାପଡ଼ା ମେଡିକାଲରେ ଭର୍ତ୍ତି ହୋଇଥିଲେ ଏବଂ ନିମାପଡ଼ା ମେଡିକାଲରୁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଇଏ ଘଟଣା ପରେ ବଳଙ୍ଗା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବାସ୍ତବ ତଦନ୍ତ ଆରମ୍ଭ କରିଛି। ଜଣେ ଯୁବତୀ ନୁହେଁ, ପ୍ରଥମରୁ କହିଛି ନୀଳିମା, ସେ ଦୁଇ ଜଣ ଯୁବତୀ ରହିଥିଲେ। ଆଉ ଜଣଙ୍କୁ ସେ ଜବରଦସ୍ତ ବଳପୂର୍ବକ ଉଠେଇ ନେଇ ଯାଇଥିବାର ମଧ୍ୟ ପ୍ରାଥମିକ ପର୍ଯ୍ୟାୟ ସୂଚନା ମଧ୍ୟ ଆସୁଥିବା ସ୍ଥାନୀୟ ଲୋକେ ଯାହା ଦେଖିଛନ୍ତି ଯେ ଜଣେ ଯୁବତୀକୁ ପେଟ୍ରୋଲ ପକେଇ ନିଆଁ ଲଗାଇଲେ ଏବଂ ଆଉ ଜଣେ ଯୁବତୀଙ୍କୁ ସେ ଉଠେଇ ନେଇଯାଇଥିଲେ। କିନ୍ତୁ ଯୋଉ ଯୁବତୀ ଉଠେଇ ନେଇଥିଲେ କିଛି ବାଟ ଯିବା ପରେ ତାକୁ ସ୍ଥାନୀୟ ଲୋକେ ଅଟକାଇଥିଲେ ଏବଂ ଯୁବତୀକି ତାଙ୍କଠାରୁ ମଧ୍ୟ ଉଦ୍ଧାର କରିଥିବାର ମଧ୍ୟ ପ୍ରାଥମିକ ପର୍ଯ୍ୟାୟ ସୂଚନା ମଧ୍ୟ ଆସୁଛି ଯେ ଇଏ ଘଟଣା ନିଶ୍ଚିତ ଭାବରେ ଯେ ବିଶେଷ ଭାବରେ ଯୋଉ ବଳଙ୍ଗା ଥାନା ଅଞ୍ଚଳରେ ଘଟିଛି, ପୋଲିସ ୟାକୁ ଗୁରୁତ୍ୱ ସହ ନେଇଛି ଏବଂ ତତ୍କ୍ଷଣାତ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଘଟଣା ଉପରେ ପୁରା ନଜର ରଖିଛି। କିନ୍ତୁ ଯୁବତୀଙ୍କ ଶରୀର ବିଭିନ୍ନ ଜାଗା, ହାତ, ଗୋଡ ଏବଂ ଶରୀର ବିଭିନ୍ନ ଜାଗା ମଧ୍ୟ ପୋଡିଥିବାର ମଧ୍ୟ ସୂଚନା ଯାହା ଆସୁଛି, ତାଙ୍କୁ ଭୁବନେଶ୍ୱର ପଠାଯାଇଛି। ତେବେ ଘଟଣା ନିଶ୍ଚିତ ଭାବରେ ଗୋଟେ ନିନ୍ଦାଜନକ କଥା ଯେ ଯୋଉ ଯୁବତୀ ଜଣ ପୋଡିଛନ୍ତି ସେ ଏକ ନିର୍ଦ୍ଦିଷ୍ଟ ମାନେ ସଂଖ୍ୟାଲଘୁ ମଧ୍ୟ ଯୁବତୀ ଜଣକ। ତେବେ କେଉଁଠି ନା କେଉଁଠି ଇଏ ଘଟଣାକୁ ନେଇକି ଗୋଟେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ସୃଷ୍ଟି ହେଇଛି। ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ମଧ୍ୟ ସୃଷ୍ଟି ହେଇଛି ଯେ ବାସ୍ତବରେ ଯେ ରାସ୍ତାରେ ଯାଉଥିବା ଯୁବତୀଙ୍କୁ କିଭଳି ସାହସ ହେଲା ସେ ଦୁର୍ବୃତ୍ତ ମାନଙ୍କର ଯେ ସେମାନେ ରାସ୍ତାରେ କଣ ପାଇଁ, କେଉଁ କାରଣ ଥିଲା, ପୂର୍ବ ଶତ୍ରୁତା କିଛି ଥିଲା କି, ଛାତ୍ର ଛାତ୍ରୀମାନେ ତାଙ୍କ ଉପରେ କାହିଁକି ପେଟ୍ରୋଲ ପକେଇକି ନିଆଁ ଲଗେଇଲେ ଯୁବକମାନେ, ଇଏ ସବୁ ପ୍ରଶ୍ନ ଏବେ ପୋଲିସ ସବୁ ଏଇ ଯୋଉ ଅନେକ ପ୍ରଶ୍ନ ସୃଷ୍ଟି ହଉଛି, ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହବ ଯେ ବାସ୍ତବରେ କାହିଁକି ଯୁବତୀ ମାନଙ୍କ ଉପରେ ସେ ତିନି ଜଣ ଦୁର୍ବୃତ୍ତ ପେଟ୍ରୋଲ ପକେଇଲେ ଏବଂ ନିଆଁ ଲଗାଇଲେ। ଇଏ ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହବ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯୁବତୀ ବର୍ତ୍ତମାନ ଗୁରୁତର ରହିଛନ୍ତି। ପ୍ରଥମେ ତାଙ୍କୁ ନିମାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଏବେ ତାଙ୍କୁ ଭୁବନେଶ୍ୱର ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ନୀଳିମା।
ଓକେ, ଧନ୍ୟବାଦ କାଳୁଚରଣ। ରହିଥିଲେ ପ୍ରତିନିଧି କାଳୁଚରଣ ସାହୁ। ତେବେ ନିମାପଡ଼ା ବଳଙ୍ଗାର ଏଭଳି ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଯାଇଛି, ଯେଉଁଠି ଛାତ୍ରୀଙ୍କ ଦେହରେ ତିନି ଦୁର୍ବୃତ୍ତ ଆସି ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଥିବା ଯାହା ସୂଚନା ରହିଛି। ତେବେ ଏଭଳି ଘଟଣା ଯଦି ଆମେ କହିବା, ଖୁବ୍ କମ୍ ଦିନର ବ୍ୟବଧାନ ଭିତରେ ଏଭଳି ଏକ ଦ୍ୱିତୀୟ ଘଟଣା ସାମ୍ନାକୁ ଆସିଛି କି ଦୁର୍ବୃତ୍ତମାନେ ପେଟ୍ରୋଲ ଢାଳି ଛାତ୍ରୀଙ୍କୁ ନିଆଁ ଲଗାଇ ଦେଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି ମହିଳାଙ୍କ ସୁରକ୍ଷାକୁ ନେଇ ମଧ୍ୟ। କେଉଁଭଳି ପରିସ୍ଥିତିରେ ତେବେ ମାନେ ନିଆଁ ଲଗାଇଲା, କିଏ ଲଗାଇଲା, କାହିଁକି ଲଗାଇଲା, ଯଦି ବଚସା ହେଇଛି ଛାତ୍ରୀଙ୍କର ସେ ଯୁବକମାନଙ୍କ ସହିତ, ସେମାନେ କିଏ, ତାହେଲେ ଛାତ୍ରୀ ତାଙ୍କୁ ଚିହ୍ନିଛନ୍ତି କି, ସ୍ଥାନୀୟ ଅଞ୍ଚଳର ନା ନିଜ କଲେଜର ନା ତାଙ୍କ ଚିହ୍ନା ନା ଅଚିହ୍ନା, ନା ତାଙ୍କ ସହିତ କିଛି ଦୁର୍ବ୍ୟବହାର କରାଯାଇଥିଲା ଯାହାକୁ ସେ ପ୍ରତିବାଦ କରିଥିଲେ, ଯାହାଫଳରେ ଏମିତି ଘଟଣା ଘଟିଲା, କ'ଣ ତା ତ ତଦନ୍ତ ପରେ ହିଁ ଜଣାପଡ଼ିବ, ସେ ଛାତ୍ରୀ ଜଣକ ହିଁ କହିପାରିବେ। କିନ୍ତୁ ଏଭଳି ଏକ ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।